ହଁ, ଆମେ ଆଜି ସମସ୍ତେ ଏକାଠି କୁଆଡ଼େ ଯାଉଛୁ ସେଇଟା ବି ଦେଖିବେ। ଆକୁ ମୋ ଶାଶୁଘର ଲୋକ ଦେଖିବେ। ସରି ଗାଇସ୍, ସେଇଟା ଶାଗ ଗଛ ନୁହେଁ, କୋବି ଗଛ, କୋବି।
ହଁ, ଯୋଉ ମୁଁ ଝାଳ ନାଳ ଆଙ୍କି ପିଠା ଛାଡୁଛି।
ନାଇଁ, ଆମ ପାଇଁ ଗୋଟେ ବଢ଼ିଆ ବଢ଼ିଆ ଖାଇବା ହେଇ, ଚାଲ ଖାଇବା। ତମେ ଆଇଲ ମିଲିଖୁଡ଼ି। ହଁ, ଜୋଇ ପିଲା ପାଖକୁ ଗୋଟାଏ ପୁଅ। ଭାଇ କୋଉଠି ଆଇଲା ଭାଇ? Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆରେ ଥିବେ। ତ ଆମେ ଜଣେ ରେଡ଼ି ହେଇକି ବାହାରୁଛୁ କୁଆଡ଼େ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ନିହାତି ଦେଖିବେ। ତ ଚାଲନ୍ତୁ, ଏବେ ଆମେ ଯିବା। ତ ବସ ବସ, ବ ବ ବ। ମାନେ ମୁଁ ବାହାରିଲା ବେଳେ ଭିଡ଼ିଓ ବନଉଛି, ଆଗରୁ ବନେଇଥିଲେ ଭଲ ହେଇଥାନ୍ତା। ବନ୍ଧ ଭାଇଟା କହୁନା, ମୁଁ ଟିକେ ହେଲେ ଆମେ ଯାଉଛୁ। ଅନେଇଛନ୍ତି, କିଛି କହୁନାହାନ୍ତି।
ପଇସା ମିଲେ ମତେ ଦବୁ।
କେତେ ସୁନ୍ଦର ଭ୍ୟୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ମାଉସୀ ଘରେ। ବଡ଼ ନାହିଁ ବା, ଦେଖନ୍ତୁ। ସବୁ ତମେ ପକେଇଛ, ଆକୁ ସବୁ ତମେ ପକେଇଛ, ଲିଜିନାଦି ପକେଇଛନ୍ତି। ମତେ ତ କାହିଁ ଲାଗୁନି ନା। ସିଏ ପୁଣି ଏତେ ସୁନ୍ଦରିଆ ପକେଇବାରେ, ମୁଁ ଭାବୁଥିଲି ସେ କଥା। କୁଆଡ଼େ ଗଲେ କୁଆଡ଼େ? ଏଇଥିରେ
ତାକୁ ହୁମ ହବ ବୋଲିକି ମୁଁ କହିଲି ଟିକେ ନାକୁ ଖାଲି ନାକୁ ନରମଣ୍ଡରେ।
ଏଇଥିରେ ମତେ ଖାଲି ତରତର କରଉଥିଲେ ଆଉ।
ମୁଁ ବା ଜାଣିନି ଆଜି।
ମାନେ ମତେ ତରତର କରିବାରେ ପିଠା ଛଣା ହଉଛି।
ଖାଇଦେ।
ପୂଜା ହବ ବୋଲି ଛଣା ହଉଛି।
ନାଇଁ, ଖାଇଦେ, ପୂଜା ସରିଲା।
ବାପା ଜାଣିନାହାନ୍ତି ମୁଁ ଆଉଛି ବୋଲି ବା। ସକାଳେ ଫୋନ୍ କରିଥିଲେ ମତେ, କହିଲେ ଆଉ ଆଜି ମିସ୍ତ୍ରୀ ଆସିଥାନ୍ତେ।
ଯା ବସ୍, ଯା ଫ୍ୟାନ୍।
ମିସ୍ତ୍ରୀ ଆଇଥାନ୍ତେ, ଏଗୁଡ଼ା ଆଇଲେନି।
ମୁଁ ଝାଳ ନାଳ ଆଙ୍କି ପିଠା ଛାଡୁଛି।
ନାଇଁ, ଦେଖ।
ଦେଖି ଭଲ ଦେଖାଯାଉଛି।
ନାଇଁ, ମୁଁ ଭଲ ଦେଖାଯାଉଛି। ବୁଢ଼ୀର କିନ୍ତୁ ଭାରି ଇଚ୍ଛା ଥିଲା ଆସିବାକୁ, ଆସିଥିଲା, କିନ୍ତୁ ମୂଲିଆଙ୍କ ସକାଶେ ତାକୁ ଛାଡ଼ିକି ଆଇଲି। ମୁଁ ତୁ ଆସେନା।
ମାଜା ମାଇଲା ଦୋକାନରେ।
ଆମ ପାଇଁ ଗେଷ୍ଟ ଥଣ୍ଡା ଆସିଲାଣି, ଆମେ ପିଇବୁ ବୋଲି।
ନେଇକି ଆଇଲୁ। ଖରାରେ ଛୁଆମାନେ ଆସିବେ।
ଖରା ତ ଖାଲି ମାଡ଼ି ପକଉଛି ଆଉ। ଆମ ପାଇଁ ଗୋଟେ ବଢ଼ିଆ ବଢ଼ିଆ ଖାଇବା ହେଇ, ଚାଲ ଖାଇବା। ତମେ ଆସୁନ ଖାଇବା। ମାଉସୀ ଘର ଛାତ ଉପରେ କେତେ ବଢ଼ିଆ ବଢ଼ିଆ ଗଛ ଲାଗିଛି ଦେଖନ୍ତୁ। ଲଙ୍କା ଗଛ। ଏଇ ମୁଁ ଏଇ ଟଗର ଗଛ ଦେଇଥିଲି। ଏ ଟଗର ଗଛ ଆମରି ଘରୁ ଆଣିଥିଲେ ସବୁ ଟଗର ଗଛ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ଦେଖ, ଚାଲନ୍ତୁ। ଛାତ ଉପରେ ଶାଗ ଚାଷ ହେଇଛି ଦେଖନ୍ତୁ। ଇଏ କି ଶାଗ କହିଲୁ? ଦେଖିପାରୁଛନ୍ତି ପୁରା ଭ୍ୟୁ କୋଉ ଅଲଗା ପ୍ରକାର ଭ୍ୟୁ। ମୁଁ ସେଇଥିପାଇଁକା ମୁଁ ସଦାବେଳେ ମାଉସୀ ଘରେ ମୋତେ ଭଲ ଲାଗେ। ଆଉ ମୁଁ ସତରେ ମୁଁ ସବୁବେଳେ ହିଁ ଆସିକି ରୁହେ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ପ୍ରାୟ ଟାଇମ୍ ଆସେ, ପ୍ରାୟ ଟାଇମ୍। ପତ୍ର ପଇଡ଼ ତୋଳି, ଆଉ ଏଇଠି ପଇଡ଼ ତୋଳିକି ପିଇଦେବା। ଆଉ ଯେଉଁ ଲିଜି ନାହାନ୍ତି, ଇଏ କି ଗଛ ଲାଗିଛି? ସରି ଗାଇସ୍, ସେଇଟା ଶାଗ ଗଛ ନୁହେଁ, କୋବି ଗଛ, କୋବି। ଆଉ ଯେହେତୁ ମୁଁ ଟିକେ ଗଛ ଚିହ୍ନିବାରେ ପ୍ରୋ, ତ ଏମିତି ଟିକେ ଭୁଲଭାଲ ହୋଇଯାଏ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏଥିରୁ ଗୋଟେ ଗଛ କିନ୍ତୁ ମୁଁ ନେବି, ନେଇକି ଯାଇକି ଲଗେଇବି। ହଁ, ଆମେ ଆଜି ସମସ୍ତେ ଏକାଠି କୁଆଡ଼େ ଯାଉଛୁ ସେଇଟା ବି ଦେଖିବେ। ମୁଁ ଆଜି କାହିଁକି ଆସିଛି, ଆମେ କୁଆଡ଼େ ଯାଉଛୁ, ଇଏ କାହିଁ ହେଇଛି, ଆମେ ସମସ୍ତେ ତଳେ ତଳେ ମାଉସୀ ଆଉ ଲିଜିନାଦି ରେଡ଼ି ହେଉଛନ୍ତି କ'ଣ ପାଇଁ। ଅପେକ୍ଷାର ଅନ୍ତ ହେବ ଆଉ କିଛି ସମୟ ପରେ। ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇ ସୁନ୍ଦର ମନ୍ଦିରରେ, ଯେଉଁଟାକି ସରାମରେ ଅଛି, ଜଗତସିଂହପୁରର। ତ ମୁଁ ମୋ ଭଉଣୀ ଘରୁ ଆସିଥିଲୁ ଆଉ ଏଇଠି ମାଉସୀ, ଲିଜିନା ଦେଇ ଆଉ ମିଲିଖୁଡ଼ି ସମସ୍ତେ ମିଶିକି ଆମେ ଏଇଠିକି ଆସିଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ତ ଆପଣମାନେ ଦେଖିଲେ, ଆଉ ଏଇଠି ଦେଖନ୍ତୁ ଏ ବାବାଙ୍କୁ। ଆକ୍ଚୁଆଲି ଏ ବାବାଙ୍କର ଆଜି ହେଉଛି ଜନ୍ମଦିନ। ମୋତେ ତ ମୋ ମାଉସୀ ବହୁତ ଥର କହିଛି ଏ ମନ୍ଦିରକୁ ଆସିବା ପାଇଁ, ବୋଧହୁଏ ମୋ ଡୋରି ଲାଗିନଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। କିନ୍ତୁ ସତରେ ଏଇଠି ଏ ବାବାଙ୍କୁ ଦେଖିକି ଆଉ ଏତେ ସାରା ଲୋକଙ୍କୁ ଦେଖି ମୋତେ ଲାଗିଲା ଯେ ସତରେ ୟାଙ୍କ ଭିତରେ କିଛି ତ ଚମତ୍କାର ଅଛି, ନହେଲେ ଏତେ ସାରା ଲୋକ ଏଠି କ'ଣ ପାଇଁ ବା ଆସିଥାନ୍ତେ। ଆଉ ଆପଣ ଯଦି ଜଗତସିଂହପୁରରେ ରହୁଛନ୍ତି, ନିହାତି ଏ ଜାଗା ଗୋଟେ ଥର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ସୁନ୍ଦର ମନ୍ଦିର ଆଉ ଆପଣଙ୍କୁ ବି ବହୁତ ଶାନ୍ତି ଲାଗିବ ଏ ଜାଗାକୁ ଆସିକି। ତ ଏବେ ଆମେ ଯାଉଛୁ ମନ୍ଦିର ଚାରିପଟ ଟିକେ ବୁଲାବୁଲି କରିନେବୁ।
ମସ୍ତ ଲାଗୁଛି।
ଚାଲ ଚାଲ।
ଆମେ ସବୁ ଠାକୁରଙ୍କୁ ଦର୍ଶନ କରିସାରିଲୁଣୁ, କିନ୍ତୁ ଆପଣମାନଙ୍କୁ ଗୋଟେ ମୁଁ ନୂଆ ଜିନିଷ ଦେଖାଉଛି, ବୋଧେ ଆପଣମାନେ କେଉଁଠି ବି ଦେଖିନଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖୁଛି। ଏଇଠି ଜଗନ୍ନାଥଙ୍କର ହାତ ଅଛି। ଆପଣମାନେ କେଉଁଠି ଦେଖିଛନ୍ତି? ଯଦି ଦେଖିଛନ୍ତି, ନିହାତି ମୋତେ କମେଣ୍ଟସରେ ଜଣାଇବେ। ଆଉ ମୋତେ ଏଇ ଠାକୁର ବହୁତ ହି ସୁନ୍ଦର ଲାଗିଲେ। ଆପଣମାନେ ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର।
ଏଇଆକୁ ଦେଖ, ଏଇଆକୁ ଦେଖ। ମୋର ଦାନ୍ତ ଦେଖିଲା ଗୋଟେ ନାହିଁ। ନୂଆ ମଡେଲ, ଦାନ୍ତ ଦେଖିଲା ଗୋଟେ ନାହିଁ। ଚଲୋ, କେମିତି ଲାଗୁଛି?
ବଢିଆ ଲାଗୁଛି।
ମସ୍ତ, ବହୁତ ସୁନ୍ଦର ମନ୍ଦିରଟା। ଓ, ଏପଟେ ଏପଟେ ଲିଜିନା ଯାଇକି ସେପଟେ ମାରିଲେଣି। ଲିଜିନା ଦିଦି, ଏପଟେ ଆସ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଅନୁସନ୍ଧାନ କରିକି ଯିଏ ଆଗେ ଯିବେ, ଆମେ ପଛେ ପଛେ ଯିବୁ। ଆଉ ଆମ ଦି ଲେଡ଼ିଜ୍ ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛି ଏବେ। ଜଷ୍ଟ ସ୍ମାଇଲ୍ ମିଲିଖୁଡ଼ି। ସେ ଏମିତି ହସିବ, ମୋ କ୍ୟାମେରା ଗ୍ଲାସ୍ ଫାଟିଯିବ। ହେଇଛି, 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 ହେଇଛି। ଏଇଟା ଇଏ ହେଉଛନ୍ତି ମୋ ସଉତୁଣୀ। ହଁ, ଜୋଇ ପିଲା ପାଖକୁ। ହେ, ସେ ତମ ଦାନ୍ତ ଦେଖିଲେ ଖୁସି ହେଇଯିବେ। ମୁଁ ସେ ବା କହୁଛି, ଭଙ୍ଗା ଦାନ୍ତ ଲୁଚେଇ ଦିଅ, ଚିପି ଚିପିକିନା ହସ।
ଭାଇ କେହି ନାହାନ୍ତି?
ମୋର ତାର ନା ବା କେହି ନାହାନ୍ତି, ଗୋଟାଏ ପୁଅ। ଭାଇ କୋଉଠି ଆଇଲା? ଭାଇ ନାହିଁ।
ତମର ନିଜର ଫଟୋ, ତମେ ତମର ଦିଦି।
ବୁଲାବୁଲି ସରିଲା, ଆମର ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତମେ କେତେଥର ଆଇଛ? 10 ଥର। ଘର ପାଖ ଲୋକ, ଆମେ ତ ଦୂର ଲୋକ ଆଉ।
ଥରେ ଆସିଛି, ଏବେ ଆସିଛି।
ବହୁତ ବଢ଼ିଆ ମନ୍ଦିରଟା। ଆଗରୁ କେବେ ଆସିନଥିଲେ? ମାନେ ତମେ ବି ପ୍ରଥମ ଥର ପାଇଁ ଆଇଛ? ମାନେ ଆମେ ଯାହା ତମେ ସେଇଆ।
ଆଉ ଥରେ ଆସିଥିଲି। ଏବେ ଥରେ ଯୋଉ ଏଙ୍ଗେଜମେଣ୍ଟ ହେଇଥିଲା ମିଲିଖୁଡି ସାଙ୍ଗେ।
ଓହୋ।
ଫାଇନାଲି ସବୁ ଦର୍ଶନ ଆମର ବହୁତ ଭଲସେ ହେଇଗଲା। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ବାବାଙ୍କ ଜନ୍ମଦିନ ବୋଲି ତାଙ୍କୁ ସବୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଦର୍ଶନ ସାରି ଗଲୁ, ଟିକେ ପ୍ରସାଦ ସେବନ କରିଦେବୁ। ତାପରେ ବାବାଙ୍କର ଯାହା ବାଣୀ ଥିବ ସେଇଟା ଶୁଣିଲା ପରେ ଆମେ ଟିକେ କିଛି ସମୟ ବସିବୁ, ତାପରେ ଘରକୁ ବାହାରିବୁ।
କଣ କହିବା କହ? ତମେ ଆସିଛ ଏଇଠି ଖାଇଲୁ ପିଇଲୁ।
ଖାଇ ପିଇ ସରିଲା, ଭୋଜନ ସରିଗଲା। ଆସୁନ ଏପଟକୁ।
କାଇଁ ଜାଣିଛ, ଡାକୁଛି ଜାଣିଛ?
କାଇଁ ଡାକୁଛ କହୁନ? କାଇଁ ଡାକୁଛ?
ଜାଣିନ, ମୋ ବାପାର ଦ୍ୱିତୀୟ ପତ୍ନୀ।
ଆଉ ତମେ ମୋର ସଉତୁଣୀ। ଆକୁ ମୋ ଶାଶୁଘର ଲୋକ ଦେଖିବେ। ଦେଖିଲେ ପୁଣି ଗୋଟେ କହିବେ ନା କଣ, ସଉତୁଣୀ ଗୋଟେ ଲୋକ, ମୁଁ ଏକୁଟିଆ ଘର ସମ୍ଭାଳି ପାରିବିନି ନା। ସେଥିପାଇଁ ଇଏ ଘର ଭିତର କାମ ସମ୍ଭାଳିବ, ଆଉ ମୁଁ ବାକି ଦେଖିବା କଣ କରିବା ଆଉ।
ଏଇ ଶାଢୀ ପିନ୍ଧା ବାଉରାଣୀ ଫଟୋ ଉଠେଇକି ଆଇଛି।
ହଁ, ବାଉରାଣୀ ନୁହଁ, ମଡେଲର ଆମର।
ଆମର ବେ।
ଆମ ମଡେଲର, ସେମିତି କହିବନି କେହି ବାଉରାଣୀ। ପାଟ ଗୋଟେ ପିନ୍ଧିକି ହେଇଛି।
ପେଟ ପେଟ।
ହଁ, ସେଇଥିପାଇଁ ତାକୁ ବେଶୀ ଗରମ ଲାଗୁଛି। ସେ ନା ନା, ସେ କଟନଟା ପିନ୍ଧୁ ତ ଗରମ ଲାଗୁନି। ଆମେ ମାନେ ପିନ୍ଧିକି ଆଇଛୁ ତ ଗରମ ନା ଧୁଆ ଉଡ଼ି ଯାଉଛି। ହଁ ମିଲିଖୁଡି, ତମେ ଏଇ ଭିଡ଼ିଓଟା ଦେଖିବ ହେଲା। କୋଉଥିରେ ଦେଖିବ କହିଲ? ତମ ବଡ଼ ଫୋନ ଅଛି, ବଡ଼ ଫୋନ, ସେଇଥିରେ ଦେଖିବ। ଗୁଡୁ ଦଉନି, ଫୋନ ଦଉନି। ଆରି ପାଖକୁ ଆସିଲେ ଦେଖିବ।
ମୁଁ ଗୋଟେ ଛୋଟ ଫୋନ, ଗୁଡୁ କଣ ଏଠି?
ଦେଖ ଦେଖ, ସ୍ମାର୍ଟ ଫୋନ। ଏଇ ଫୋନରେ ଦେଖିଦବନି କଣ? ଏଇ ଫୋନରେ ସର୍ଚ୍ଚ କରିଦବ, ଦେଖିଦବ।
ସେଥିରେ କଣ ଦଉଛି?
ଏଇ ବାହାର କରୁନ ନିଜେ ଦେଇ।
ନିଜେ ବାହାର କରିଦିଅ।
କିଛି ହବନି।
ସେ ଜାଣିଛି ବଡ଼।
ବାହାର କରୁଛି କି କେହି?
ମୁଁ ଜାଣିଛି, ମୁଁ ଜାଣିଛି।
ଆସିବ ମତେ ଏଇ ଫୋନଟାକୁ ଦେଇକି ସେ ବଡ ଫୋନଟାକୁ ନେଇଯାଇଛି।
ହଁ, ଏଇଥିରେ ବାହାର କରୁନ, ଏଇଥିରେ ବାହାରିବ ବା।
ବାହାରିବ ମାନେ କଣ?
ମଝିଟା ଯିବ, ମଝିଟା।
ମାନେ ମୋ ଚ୍ୟାନେଲ ବାହାରୁଛି ଏଇ ଫୋନରୁ। ତମ ତ ଆଜି ଆମେ ଆସିଥିଲୁ କୁଆଡ଼େ ତ ଆପଣମାନେ ଜାଣିଲେ, ଦେଖିଲେ।
ଖାଲି ଫୋନ।
ଆକ୍ଚୁଆଲି ମୋ ମାଉସୀ ଘରକୁ ଆସିଥିଲୁ। ମାଉସୀ ଘରୁ ତାପରେ ଏଇଠି ଆମେ ମାଉସୀ ଘର ପାଖରେ ଗୋଟେ ମନ୍ଦିର ଅଛି, ସରାମ ମନ୍ଦିର।
ମଙ୍ଗଳା ମନ୍ଦିର।
ସରାମ ମଙ୍ଗଳା ମନ୍ଦିର। ତ ସେଠିକି ଆମେ କେବେ ବି ଆସିନଥିଲୁ, ପ୍ରଥମ ଥର ପାଇଁ ଆସିଲୁ। ବହୁତ ସୁନ୍ଦର ମନ୍ଦିର। ଆଜି ହେଉଛି ସେ ବାବାଙ୍କ ଜନ୍ମଦିନ। କେତେ ସାରା ଲୋକ ଆସିଛନ୍ତି, କେକ୍ ଫେକ୍ କଟା ହେବ, ପୁରା ବଢ଼ିଆ ସେ ସେଲିବ୍ରେଟ୍ କରୁଛନ୍ତି। କାଶ ଆମ ଜନ୍ମଦିନ ବି ଟିକେ ଅଧା ଲୋକ ଆସନ୍ତି। ସେଇ ଚାରି ଗୁଣା ଲୋକରୁ ଗୋଟେ ଗୁଣା ଲୋକ ବୋଧେ ଆମ ଜନ୍ମଦିନକୁ ଆସିବେନି।
ଖାଇବା ଥିଲେ ସମସ୍ତେ ଆସିବେ।
ହଉ ଛାଡ଼, ବାବାଙ୍କ ଜନ୍ମଦିନ ତ ସେଥିପାଇଁ ଆମେ ଆଜି ଆସିଥିଲୁ। ଭୋଜନ ତ ପୁରା ଜବରଦସ୍ତ ଗୋଟେ ଭୋଜନଟେ ହେଲା। ଆମେ ଟିକେ ବସିଛୁ ଆଉ ପବନ ଟିକେ ଖାଉଛୁ ଆଉ ଗରମ ଲାଗିଲାଣି। ମାଙ୍କ ମନ୍ଦିରରେ ବସିଛୁ ଆଉ ମୁଁ ଆଜି ଯିବି, ପୁଣି ଆସିବି ଦିନ।
ପହରଦିନ ଆସିବ।
ମଙ୍ଗଳବାର ସନ୍ଧ୍ୟାବେଳକୁ ଆସିବି।
ମଙ୍ଗଳବାରଟା ପହରଦିନ।
ହଁ, ପହରଦିନ। ସତରେ ଆମେ ଗୁରୁବାର ଦିନ କ'ଣ କରିବା କୁହ?
ଆଁ?
ଏ ଗୁରୁବାର ଦିନ ମିଲିଖୁଡ଼ିଙ୍କ ତରଫରୁ ପୁରୀଟେ ହବ ଆଉ ପନିର ଟିକେ ହବ, କ୍ଷୀରି ଉପରେ ଟିକେ ବୁନ୍ଦି ପଡ଼ିବ। ସେଇଠି କ୍ଷୀରି ଉପରେ ଟିକେ ବୁନ୍ଦି ପଡ଼ିବ, ତାପରେ ଦହିବରା ଟିକେ ହବ।
ନାଇଁ, ସେଟା
ମିଲିଖୁଡ଼ିଙ୍କ ତରଫରୁ ଆମର ସେଦିନ ଗୁରୁବାର ଛାଡ଼ ଖାଇ ଆଉ ଭେଜ୍ ଛାଡ଼ ଖାଇ ଆମର। କ'ଣ କହୁଛ? ଏ ସତରେ ଯଦି ନ କରିଥିବା, ଭିଡ଼ିଓରେ ସାକ୍ଷୀ ରହିଲା।
ଆମେ କରିବୁ, ଆମେ କରିବା କଥା କରିବୁ ନା ତମେ କରିବ?
ମୁଁ ମଙ୍ଗଳବାର ଦିନ ଆସିବି, ମୁଁ ତମ ଘରୁ କୁଣିଆ ଆସିବି, ତମେ କରି ଖାଇବା ଦେବ ନା ନାଇଁ?
ଇଏ ତମେ ତ ସବୁ ରୋଷେଇର ଜେସିବି, କଣ ଏସି ମେସି।
JCB, JCB.
ରୋଷେଇର ଜେସିବି।
ରୋଷେଇରେ ଜେସିବି।
କଣ ସବୁ ଜାଣିଛ ତାର ସବୁ ବନେଇ ବନେଇ ଦବ, ଆମେ ଖାଇବୁ।
ନିଜେ ରୋଷେଇ କରି ଆମେ ଖାଇବା।
ଏ ତାକୁ ଅପଡ଼େ ବୁଲେଇ କୁଆଡ଼େ ପଳେଇବ।
ଆଉ ଶୁକ୍ରବାର ଦିନ ଆମେ ଟିକେ କରିବା ଯାହା ହଉ ଆମର ଏପଟେ। ଆଉ ଆମେ ଶୁକ୍ରବାର ଦିନ ଯାହା କହୁଛୁ ଆମେ ମିଶେଇବୁ।
ଆଁ?
ମାଉସୀ ଯୋଉଠି ଥିବ ସେଠି ମାନେ ଆମେ ଆଇଁଷ ତ ଜାଣିଛ, ଆଇଁଷର ଏ ଅକ୍ଷର ବି ପଶେଇ ପାରିବାନି।
ଦେଖିଲୁ, ଇଫେକ୍ଟଟା ଦେଖିଲୁ।
ମୋ ମା କହିଛି ଏ ଯୋଉ ବରଗଛ ଅଛି, ତା ଦେହରେ ଗୋଟେ ଅଠା ଆଣିକି ତା ମୁଣ୍ଡରେ ମାରି ତାକୁ ବସେଇଦବା ଏଇଠି ମାତାଜୀ କରିକି।
ହଁ।
ନା?
ସେଇଟା ଆହୁରି ଭଲ।
ସେ ଆଉ କିଣିଦେବରେ ମାତାଜୀ ହେଇଯିବ ଯେ ମତେ ସେଇଭଳିଆ ଲାଗିଲାଣି।
ଅନେଇଲ, ଏଇଟା ଅନେଇଲ।
ଏଇ ତାକୁ କୁହ ଝୁଅ ପୁଅ।
ଉଠିକି ଆସୁଛି ନାଳ।
ସେଇଠି ବନେଇଦେବା। ହଁ, ସେଇଠି ବନେଇଦେବା। ତ ଫାଇନାଲି ଆମର ସବୁ କାମ ଆଜି ସରିଗଲା, ମାଉସୀ ଘରୁ ବି ପଳେଇ ଆସିଲୁ। ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ କରିନଥିଲୁ, ତ ରାସ୍ତା ମଝିରେ ଯାଇକି ଭିଡ଼ିଓ ଏଣ୍ଡ କରୁଛୁ। ଆଉ ଟିକେ ଫଟୋ ବି ଟିକେ ଏଇଠି ଉଠେଇଲୁ, କାରଣ ବ୍ୟାକଗ୍ରାଉଣ୍ଡଟା ବହୁତ ହି ସୁନ୍ଦର ଅଛି, ଦେଖିପାରୁଥିବେ। ହଉ, ଏବେ ଚାଲନ୍ତୁ ଆମେ ଘରକୁ ଯିବା। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ କର।
ଟାଟା।